ମାଲ୍ୟବନ୍ତର ପଥ ଉତ୍ସବରେ ପ୍ରଚୁର ମାତ୍ରାରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ପଥ ଉତ୍ସବ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଝୋଟି ପକାଇବା, ଗୀତ ଗାଇବା, ନାଚ କରିବା, ଇଭେନ୍ ବିଏସ୍ଏଫ ର ଯବାନ ମାନେ ଡଗ୍ ସ୍କ୍ୱାଡର ବହୁତ ସୁନ୍ଦର ପ୍ରଦର୍ଶନୀ ମଧ୍ୟ କଲେ। ଏହା ସହିତ ଜଣାପଡୁଛି ଯେ ମାଲକାନଗିରି ଜିଲ୍ଲାରେ ଏଇ ଆସନ୍ତା ମାଲ୍ୟବନ୍ତ ମହୋତ୍ସବକୁ ନେଇକି କେତେ ଉତ୍ତେଜନା ଅଛି, କେତେ ଉତ୍ସାହ ଅଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି ଆମର। ସେ ଭିତରେ ମିନି ମାରାଥନ ବି ଅଛି, ଭଲିବଲ କମ୍ପିଟିସନ ଗୋଟେ ହେଇସାରିଲା କାଲି। ତା ସହିତ ଆମର ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହବ ବୋଟ ରେସ୍। ଏଇ ବୋଟ ରେସ୍ ମଧ୍ୟ ସତୀଗୁଡ଼ାରେ ଆପଣମାନେ ଆସିକି ସୁନ୍ଦର ଭାବେ ଉପଭୋଗ କରିପାରିବେ। ଏହା ସହିତ 14 ତାରିଖରୁ 18 ତାରିଖ ଯୋଉ ମେନ୍ ମାଲ୍ୟବନ୍ତ ମହୋତ୍ସବ ରହୁଛି, ସେଥିରେ ଏଥର ଆମର ଯେତିକି ସ୍ଥାନୀୟ କଳାକାର ମାନେ ଅଛନ୍ତି, ଆମର ବିଭିନ୍ନ ଟ୍ରାଇବାଲ ଡାନ୍ସ ରହୁଛି, ଟ୍ରାଇବାଲ ଶୋ ରହୁଛି, ସେଗୁଡ଼ା ମଧ୍ୟ ପ୍ରଦର୍ଶିତ ହେବ। ତା ସହିତ ଆମର ଓଡ଼ିଶାର ବିଭିନ୍ନ କଳାକାର ମାନେ, ଆର୍ଟିଷ୍ଟ ମାନେ, ପପୁଲାର ଆର୍ଟିଷ୍ଟ ମାନେ ଆସୁଛନ୍ତି, ବହୁତ ବଡ଼ ବଡ଼ ନାମ ଆସୁଛନ୍ତି ଏବଂ ଆମେ ବଲିଉଡର ବି କିଛି ସିଙ୍ଗରକୁ ଆଣିବା ଚେଷ୍ଟା କରିଛୁ। ଆମର ଆଶା ରହିଛି ଏଥର ପଲ୍ଲୀଶ୍ରୀ ମେଳା ଏବଂ ମହୋତ୍ସବ ଦୁଇଟା ଯାକ 5 ଦିନ ଯାଏଁ ଚାଲିବ, 14ରୁ 18। ଆପଣମାନେ ସମସ୍ତେ ଆସିବେ, ଉପଭୋଗ କରିବେ ଏବଂ ଆପଣ ଯେତେ ମାତ୍ରାରେ ସଂଖ୍ୟାରେ ଆସିବେ, ଆମ ପାଇଁ ସେତେ ସଫଳତା। ମାଲ୍ୟବନ୍ତ ମହୋତ୍ସବ ହେଉଛି ଆମର ମାଲକାନଗିରି ଜିଲ୍ଲାର ଏକତାକୁ ବାର୍ତ୍ତା ଦିଏ। ଆମର ଜିଲ୍ଲାରେ ବହୁତ ପ୍ରକାର ଲୋକ ଅଛନ୍ତି ଏବଂ ସେମାନଙ୍କ ଭିତରେ କେମିତି ମିଳିମିଶିକି ମାଲକାନଗିରିକୁ ଆଗକୁ ବଢେଇବା, ସେଇ ବାର୍ତ୍ତା ଦେବା ପାଇଁ ଆମେ ମାଲ୍ୟବନ୍ତ ମହୋତ୍ସବ କରୁଛୁ। ଏବଂ ସେଥିପାଇଁ ଏଇଥର ଆପଣ ଦେଖିଥିବେ ଯେ ଯୋଉ କଳସ ଆସେ, ଏଟା ଗୋଟେ ବ୍ଲକରେ ନ ଆସିକି ସାତଟା ବ୍ଲକରେ ଏକାଠି ପ୍ରଥମ ଥର ପାଇଁ ଆସିଲା। ଏଟା ବି ଆମର ଜିଲ୍ଲାର ଜିଲ୍ଲାବାସୀ ମାନେ ଗୋଟେ ମେସେଜ ଦେଇଛନ୍ତି ଯେ ଆମେ ସମସ୍ତେ ଏକାଠି ହେଇକି ଆଗକୁ ବଢିବା, ମାଲକାନଗିରିକୁ ଆଗକୁ ନେଇକି।